ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦ୍ୟା ହସ୍ପିଟାଲରେ ଅନି ଆଉ ଆନ୍ୟା କେମିତି ଅଛନ୍ତି ବୋଲି ଡକ୍ଟରଙ୍କୁ ପଚାରନ୍ତି, ଆଉ ସେତେବେଳେ ଅଂଶ ଆସି ଆଦ୍ୟାଙ୍କୁ ସାନ୍ତ୍ୱନା ଦେଇ କହିବେ, ତମେ ବ୍ୟସ୍ତ ହୁଅନି ଆଦ୍ୟା, ଅନି ଆଉ ଆନ୍ୟା ସେ ଦୁଇ ଜଣ ଠିକଠାକ ଅଛନ୍ତି, ଆଉ ଏବେ ତମେ ରେଷ୍ଟ କର, ମୁଁ ବାହାରେ ୱେଟ୍ କରିଛି। ଆଉ ତାପରେ ଆଦ୍ୟା, ଆନ୍ୟା ଆଉ ଅନିଙ୍କ ଆକ୍ସିଡେଣ୍ଟ ହେବାର ଖବର ଶୁଣି ପୁରା ପରିବାର ଲୋକ ହସ୍ପିଟାଲ ଆସି ପହଞ୍ଚିବା ମାତ୍ରେ ଏବେ ଡାକ୍ତରଙ୍କୁ ବ୍ୟସ୍ତ ହେବାର ଦେଖି ଅଂଶ କହିବେ, ଡାକ୍ତର, କ'ଣ ହୋଇଛି? ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? କିଛି ପ୍ରୋବ୍ଲେମ ଅଛି କି? ଆଉ ଏତେବେଳେ ଡାକ୍ତର କହିବେ, ଆନ୍ୟାଙ୍କ କଣ୍ଡିସନ ଅଧିକ ଟିକେ ସିରିୟସ୍ ଅଛି। ଏବେ ଡକ୍ଟରଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ଡକ୍ଟର କହିବେ, ଆଉ ସେଇଥିପାଇଁ ତାଙ୍କୁ ବ୍ଲଡ ଶୀଘ୍ର ଦେବାକୁ ପଡ଼ିବ। ଆଉ ଏତେବେଳେ ଅଂଶ ବ୍ୟସ୍ତ ହୋଇ କହିବେ, ଆପଣ ତାହେଲେ ଅପେକ୍ଷା କାହାକୁ କରିଛନ୍ତି ଡାକ୍ତର? ଆଉ ତାପରେ ଡାକ୍ତର କହିବେ, ସେ ଛୁଆର ବ୍ଲଡ ଗ୍ରୁପ ବହୁତ ରେୟାର। ଏବେ ଅଂଶ କହିବେ, କୋଉ ବ୍ଲଡ ଗ୍ରୁପ ଡାକ୍ତର? ଆଉ ତାପରେ ଡାକ୍ତର କହିବେ, ଆନ୍ୟାଙ୍କ ବ୍ଲଡ ଗ୍ରୁପ ହେଲା AB negative. ଏବେ ଡାକ୍ତରଙ୍କ କଥା ଶୁଣି ଅଂଶକୁ ଲାଗିଲା ବହୁତ ବଡ଼ ଝଟକା। ଆଉ ଏତେବେଳେ ଅଂଶ କହିବେ, ଏ ତ ମୋ ବ୍ଲଡ ଗ୍ରୁପ ଡାକ୍ତର। ଏବେ ଅଂଶର କଥା ଶୁଣି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ଜାଣିପାରିବେ ଆନ୍ୟା ତାଙ୍କ ଝିଅ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।